समर्थ। www.jansamarth.in। अब भारत सरकार के 9 मंत्रालयों की 13 सरकारी योजनाएं एक ही मंच पर। चाहे लोन हो या सब्सिडी, जन समर्थ से आप घर बैठे इन 13 योजनाओं के लिए आवेदन कर सकते हैं और उनका लाभ उठा सकते हैं।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେନ୍ତାକି ଇଣ୍ଟ୍ରୋ ଭିଡ଼ିଓ ଦେଖିକରି ଜାଣିପାରିଲେ ଯେ କେନ୍ଦ୍ର ସରକାର ଗୋଟେ ନୂଆ ୱେବସାଇଟ୍ଟେ ଲଞ୍ଚ କରିଛନ୍ ବା ନୂଆ ପୋର୍ଟାଲଟେ ଲଞ୍ଚ କରିଛନ୍, ଯାହାର ନାଁ ହେଉଛି ଜନସମର୍ଥ ପୋର୍ଟାଲ। ଯେନ୍ ଜନସମର୍ଥ ପୋର୍ଟାଲରେ କି ଆପଣମାନେ ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ପ୍ରକାର ଲୋନ୍ ନେଇପାରିବେ। ଯେନ୍ତାକି ଜଣେ ପାଠ ପଢ଼ୁଛେ ବା ଉପରକେ ପାଠ ପଢ଼ବାର୍ ଲାଗି ଚାହୁଁଛେ, ସେ ଏଜୁକେସନ୍ ଲୋନ୍ ନେଇପାରବା। ଯଦି ଜଣେ ଭଲ୍ କରି ଚାଷ କରୁଛେ ଆଉ ସେ ଆଉ ଟିକେ ଭଲ୍ କରି ଚାଷ କରବାର୍ ଲାଗି ଚାହୁଁଛେ, ତ ସେ ଏଗ୍ରିକଲଚର ଲୋନ୍ ନେଇପାରବା। ଆଉ ଯଦି ଜଣେ ବିଜନେସ୍ କରବାର୍ ଲାଗି ଚାହୁଁଛେ ବା ନୂଆ କିଛି ଷ୍ଟାର୍ଟଅପ୍ ଖୋଲବାର୍ ଲାଗି ଚାହୁଁଛେ, ତ ସେ ମୁଦ୍ରା ଲୋନ୍ରେ ନେଇପାରବା ଲୋନ୍। ତ ଇ ହିସାବେ ସବୁ ଲୋନ୍ ନିଆ ହେସି ଅଲଗା ଅଲଗା ବ୍ୟକ୍ତି ଦ୍ୱାରା ବା ଅଲଗା ଅଲଗା ଚାହିଦା ଦ୍ୱାରା। ସବେ କିଛି ନା କିଛି ଲୋନ୍ ନେଇପାରବେ କେନ୍ଦ୍ର ସରକାରର ଯୋଜନାରୁ। ତ ସେ ଯୋଜନାଟା କାଣା ହେଇଥିଲା, ଅଲଗା ଅଲଗା ୱେବସାଇଟ୍ରେ ଅଲଗା ଅଲଗା ଜିନିଷ ମାନେ ଥିଲା ବା ଏଗ୍ରିକଲଚର ଲାଗି ଗୋଟେ ୱେବସାଇଟ୍ ଥିଲା, ଏଜୁକେସନ୍ ଲୋନ୍ ଲାଗି ଗୋଟେ ୱେବସାଇଟ୍ ଥିଲା ଆଉ ମୁଦ୍ରା ଲୋନ୍ ଲାଗି ଗୋଟେ ୱେବସାଇଟ୍ ଥିଲା। ତ ସେଟାକେ କାଣା କହିଛନ୍, ସବୁ ଜିନିଷକେ ମର୍ଜ କରି କରି ଗୋଟେ ନୂଆ ପୋର୍ଟାଲଟେ ବନା ହେଇଛେ, ଯାହାର ନାଁ ହଉଛେ ଜନସମର୍ଥ ପୋର୍ଟାଲ। ଏଇ ଜନସମର୍ଥ ପୋର୍ଟାଲରେ କାଣା ହେବା, ଆପଣମାନଙ୍କୁ ସବୁ ପ୍ରକାର ଲୋନ୍ ଗୋଟେ ଜାଗା ନ ଏଖା ମିଳିଯିବା। ଏଠାନେ ପହଲାନୁ ଆପଣମାନେ ନିଜର ନାଁ, ଗାଁ, ବ୍ୟାଙ୍କ ଡିଟେଲ୍ସ, ପାନ୍ ଡିଟେଲ୍ସ ସବୁ କିଛି ଦେଇକରି ପହଲା ଚେକ୍ କରିବେ ଯେ ଆପଣମାନଙ୍କରଟା ଏଲିଜିବଲ୍ ଏ କି ନାଇଁ ସେ। ଆଉ ଯଦି ଆପଣମାନେ ଏଲିଜିବଲ୍ ଅନ୍ ବୋଲେ ଆପଣମାନେ ଯାଇକରି ବ୍ୟାଙ୍କ ନୁ ଭେରିଫାଏଡ୍ କରି କରି ଆପଣମାନଙ୍କର ଡକୁମେଣ୍ଟ ଏଠାନୁ ଲୋନ୍ ଆଣିପାରିବେ। ତ ମୁଇଁ ଇ ସବୁ ଜିନିଷଟା ଆପଣମାନଙ୍କୁ ତ ସବୁ କିଛି କହିଦେଲି ଯେ ଏଥର କାଣା ସାରତତ୍ତ୍ୱ କାଣା ଅଛି ଇ ମାନେ ୱେବସାଇଟ୍ର ବା ପୋର୍ଟାଲର ସବୁ କିଛି ଜିନିଷ କହିଦେଲି। ଲେକିନ୍ ଏଥର କେତେଟା ଜିନିଷ ଯେନ୍ଟାକି ବ୍ଲାକ୍ ସାଇଟ୍ ଅଛେ ବା ଯେନ୍ଟାକି କେତେଟା ଜିନିଷ ପୁରା ଭଲ୍ ସାଇଟ୍ ନେଇ ସେ। ଯେନ୍ଟାକି ଧରିଦଉନ୍, ପହଲାନୁ ଆମେ ଯଦି ଦେଖମାର୍କେ ଯିମା ବୋଲେ ଏଥର ଯେନ୍ ୱେବସାଇଟ୍ର ମାନେ ଡୋମିନ୍ ନେମ୍ ଅଛି, ଯେନ୍ଟାକି janasamarthportal.in ଅଛି। ତ ଆପଣମାନେ ଜାଣିଥିବେ ଯେ .in ଯେନ୍ଟା ସେଟା ଗୋଟେ କାଣା, ସେଟା ଗୋଟେ ହଉଛେ ପ୍ରାଇଭେଟ୍ କମ୍ପାନୀ ହେଇଥିବା। ଯଦି ଆପଣମାନେ ଦେଖିଥିବେ, ଯେକୌଣସି ଗୋଟେ ୱେବସାଇଟ୍ଟେ ଗଭର୍ଣ୍ଣମେଣ୍ଟରଟା ସେଟା .gov.in ହେଇଥିସି କିମ୍ବା .nic.in ହେଇଥିସି, କିଛି ସେ ପ୍ରକାର ହେଇଥିସି। ଆଉ ଯଦି ଖାଲି ଇନ୍ ଅଛି, .in ଯଦି ଅଛି ବୋଲେ ଏଇଟା ଗୋଟେ ହେଇଥାଇପାରେ, ଗୋଟେ ପ୍ରାଇଭେଟ୍ ସଂସ୍ଥାଟେ ହେଇଥାଇପାରେ, ଯେନ୍ଟାକି କି ସରକାର ପ୍ରମୋଟ କରବାର୍ ଲାଗି ଚାହୁଁଛନ୍ ବା ସରକାର ପ୍ରମୋଟ କରୁଛନ୍। ତ ପହଲାନୁ ମୁଇଁ ଆପଣମାନଙ୍କୁ କହିମି ଯେ ଆପଣମାନେ ଧ୍ୟାନପୂର୍ବକ ଏଠାନେ ନିଜର ଡିଟେଲ୍ସ ମାନେ ଦେବେ, କାହେଲେ ବୋଲେ ଏଇଟା ଅଲଗା ୱେବସାଇଟ୍କେ ବି ଯାଇପାରେ। ଆଉ ଏଠାନେ କାଣା ହେବା, ଯଦି ଆପଣମାନେ ଏଠାନେ ଲୋନ୍ ନେଇ ପାଉଛନ୍ ବୋଲେ ଆପଣମାନଙ୍କର ସେ ଡିଟେଲ୍ସଟା କାଣା ହେବା, ପ୍ରାଇଭେଟ୍ କମ୍ପାନୀକେ ଯାଇପାରେ। ଆଉ ସେ ପ୍ରାଇଭେଟ୍ କମ୍ପାନୀ ବାଲେ କାଣା କରିପାରନ୍, ଆପଣମାନଙ୍କୁ କଲ୍ କରିପାରନ୍ ଆଉ ପ୍ରାଇଭେଟ୍ କମ୍ପାନୀରୁ ଆପଣମାନଙ୍କୁ ଲୋନ୍ ଲାଗି ଫୋର୍ସ ବି କରିପାରନ୍, ଯେନ୍ଟାକି କ୍ରେଡିଟ୍ ବି ହେଇଗଲା କି ଅଲଗା କେନ୍ସି ୱେବସାଇଟ୍ ମାନେ ଯେନ୍ଟାକି ପ୍ରାଇଭେଟଟା ମାନେ ସେମାନେ ବି ଆପଣମାନଙ୍କୁ ଲୋନ୍ ଲାଗି ଆପଣମାନଙ୍କର ପର୍ସନାଲ ଡିଟେଲ୍ସ ନେଇପାରନ୍। ଠିକ୍ ଅଛେ? ତ ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରମି କି ଆପଣମାନେ ଦେଖି ଚାହିଁକରି ଇ ୱେବସାଇଟ୍କେ ୟୁଜ୍ କରିବେ, ଯେହେତୁ ସେଠାରେ .in ଲାଗିଛି। ତାପରେ ଆଉ ଗୋଟେ କଥା କହେମି, ଯାହା ବି ଏଠାନେ ଡିଜିଟାଲ ଏପ୍ରୁଭ୍ ହେଉଛି ହେଲା, ଯାହା ବି ଏଠାନେ ମାନେ ଆପଣମାନଙ୍କର ଲୋନ୍ଟା ଡିଜିଟାଲି ଏପ୍ରୁଭ୍ ହେଉଛି, ସେଟା ଖାଲି ଡିଜିଟାଲି ଏପ୍ରୁଭ୍ ହେ, ଫିଜିକାଲି ଏପ୍ରୁଭ୍ ନେଇ। ସେ ଯେତେବେଳେ ଆପଣମାନେ ଏଇ ଡିଜିଟାଲ ଏପ୍ରୁଭ୍ଟା ନେଇକରି ଯିବେ ନିଜର ବ୍ୟାଙ୍କକେ, ତ ସେ ବ୍ୟାଙ୍କ ବାଲା ସେଟାକେ ରିଜେକ୍ଟ ବି କରିଦେଇପାରେ ଆଉ ମ୍ୟାକ୍ସିମମ୍ ଟାଇମ୍ ରିଜେକ୍ଟ ଏଖା କରିଦେସନ୍, ମୁଇଁ ଜାନିଛେ। ଯେନ୍ତାକି ଆପଣମାନେ ଜାଣିଥିବେ 59 ମିନିଟ୍ ଲୋନ୍। 59 ମିନିଟ୍ ଲୋନ୍ ଗୋଟେ ବହୁତ ବଢ଼ିଆ ଫେମସ୍ ୱେବସାଇଟ୍ ଟିଆ, ଯେନ୍ଟାକି ଲୋନ୍ ଲାଗି ଗୋଟେ ଫେମସ୍ ୱେବସାଇଟ୍ ଟିଆ। ଲେକିନ୍ ସେଥିରେ ଯଦି ଆପଣମାନେ ମାନେ ଯଦି ଡିଜିଟାଲି ଏପ୍ରୁଭ୍ ହେଇଛି ଆପଣମାନଙ୍କ ଲୋନ୍, ଯଦି ଆପଣମାନେ ସେ ବ୍ୟାଙ୍କକେ ଯାଉଛନ୍ ଲୋନ୍ ଆଣବାର୍ ଲାଗି ବୋଲେ ସେଟା ବି ରିଜେକ୍ଟ କରିଦେଇପାରନ୍। ତ ଠିକ୍ ସେନ୍ତା ଇଟା ବି ସେମ୍ ଜିନିଷ ଏଖା, ଏଠାନେ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ନେସି ଲୋନ୍ ମିଲବା ପରିକରି। ଆଉ ମେନ୍ କଥା କହିଦେଲି, ଯେନ୍ଟାକି ଏଇଟା ହଉଛେ ପ୍ରାଇଭେଟ୍ ଗୋଟେ ୱେବସାଇଟ୍ଟେ ହେଇଥାଇପାରେ, ଯେନ୍ଟାକି ଯେହେତୁ .in ଲାଗିଛି। ଆଉ କାଁ ହେଲେ ନି କହେମା, ସବୁଥିରେ ତ ଯଦି ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ହେଇତା ତ .gov.in ଲାଗବାର କଥା, ଲେକିନ୍ ଏଠାନେ .in ଲାଗିଛି। ତ ଆପଣମାନେ ଧ୍ୟାନପୂର୍ବକ ଏଟାକେ ୟୁଜ୍ କରିବେ ଆଉ ଏଠାନୁ ଲୋନ୍ ବଗେରା ଆଣବାର୍ ଲାଗି ଆପଣମାନେ ପ୍ରୟାସ କରିବେ। ତ ସବୁ କିଛି ଆପଣମାନଙ୍କୁ ଏଥିର ବାବଦରେ କହିଦେଲି, ତ ଆପଣମାନେ ଏଥିରେ ଧ୍ୟାନପୂର୍ବକ ସବୁ କିଛି କରିବେ। ଆଉ ମୋର ହିସାବେ ଏଇଟା ଗୋଟେ ହେତେ କିଛି ଖାସ୍ ୱେବସାଇଟ୍ ନେଇସି, କିଛି ହେତେ ମାନେ ଫ୍ୟାସିଲିଟି ନେଇନ ଯେନ୍ଟାକି ମାନେ ଅଲଗା ଠାନୁ ଆମେ ପାଇପାରମା, ଯେନ୍ଟାକି 59 ମିନିଟ୍ ଲୋନ୍ରୁ ପାଇପାରମା କିମ୍ବା ଅଲଗା କେନ୍ସି ୱେବସାଇଟ୍ରୁ ପାଇପାରମା, ସେ ସେମ୍ ଜିନିଷ ଏକା ଅଛି। ଆଉ ହେନ୍ତା କିଛି ନେଇ। ଆଉ ଆପଣମାନେ ଧ୍ୟାନ ରଖୁନ୍ ଯେ ଏଥିରେ ଆପଣମାନଙ୍କର ଡାଟାଟା ଚୋରି ନି ହଉ। ଡାଟା ଚୋରି ହେଲେ ଆପଣମାନଙ୍କୁ ହଇରାଣ କରାଯାଇପାରେ, ଯେନ୍ଟାକି ଲୋନ୍ ଲାଗି ଅଲଗା କମ୍ପାନୀ ଆଡ଼ୁ ସେମାନେ ଯଦି ଡାଟା ବିକିଦେଲେ ବୋଲେ ଅଲଗା କମ୍ପାନୀ ଆପଣମାନଙ୍କୁ ହଇରାଣ କରିପାରନ୍। ତ ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ, ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ବହୁତ ଭାବେ ସେୟାର କରୁନ୍ ଯେ ଏଥିର ବାବଦରେ ସବେ ଆୱାର ହେଇପାରବେ ଯେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀ ହେ ନା ପ୍ରାଇଭେଟ୍ କମ୍ପାନୀ, ସେମାନେ ଟିକେ ନିଜେ ହେଲେ ଭାବିପାରବେ। ତ ରଖୁଛେଁ, ଜୁହାର।